ଆମ ପେଟ୍ରୋଲିଂ ଗାଡ଼ି ସାଙ୍ଗେ ସାଙ୍ଗେ ପହଞ୍ଚିବ। ପ୍ରଶାସନ ନ ପହଞ୍ଚିବା ପୂର୍ବରୁ ଆମେ ପହଞ୍ଚିବୁ ଏବଂ ସେ ଗାଡ଼ିକି ଜବତ କରିବୁ, ତା ନାଁରେ ହାଇକୋର୍ଟରେ କେସ୍ କରିବୁ, ତା ଗାଡ଼ିକି ବ୍ୟାନ୍ କରିବୁ। ସେ ଜିଲ୍ଲା ଭିତରେ କେଉଁଠି କାମ କରିପାରିବ ନାହିଁ କି ତା ଜିନିଷ ବି ବିକିପାରିବ ନାହିଁ। ଜଗନ୍ନାଥ ଟେଣ୍ଟ ଲାଇଟ୍ ସାଉଣ୍ଡ ଆସୋସିଏସନ୍ ଜଗତସିଂହପୁର ସଭାପତି ଶିଶିର କୁମାର ଦାସ। ପ୍ରେସ୍ ମିଟ୍ କରିବାର କାରଣ ହେଉଛି, ଆପଣମାନେ ଦେଖୁଥିବେ ବିଭିନ୍ନ ସମୟରେ ଯେହେତୁ ପାର୍ବଣ ସମୟ, ତେଣୁକରି ଆମ ଯେଉଁ ଲାଇଟ୍ ସାଉଣ୍ଡ ଗାଡ଼ି ଗୁଡ଼ିକ କେମିତି ସହଯୋଗରେ ଚାଲିବ ଏବଂ ସବୁ କମିଟିର ପିଲାମାନଙ୍କୁ ଆମେ ଅନୁରୋଧ କରିବୁ, ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଆମେ ଯେଉଁ ନିୟମାବଳୀ ଗୁଡ଼ିକ କରିଛୁ, ସାଉଣ୍ଡ କମ୍ ରଖିଛୁ, ଲାଇଟ୍ଟିକୁ ଭଲରେ ରଖିଛୁ, ଆପଣମାନଙ୍କୁ ଖୁସି କଲା ଭଳିଆ କାର୍ଯ୍ୟକ୍ରମ ଆମେ କରିବୁ ଏବଂ ରାତି 10ଟା ପରେ ଆମେ ପ୍ରୋଗ୍ରାମ କରିବୁ ନାହିଁ।
ଆପଣଙ୍କ ଯୋଉ କାଲି ଯୋଉ ମିଟିଂଟା ହେଇଥିଲା ପ୍ରଶାସନ ସହିତ, ପ୍ରଶାସନ ଆପଣଙ୍କୁ କ'ଣ କହିଛି?
ନାଇଁ, ପ୍ରଶାସନକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଜୀବନ ଜୀବିକା କଥା ସେମାନେ ବୁଝିଛନ୍ତି ଏବଂ ଆମକୁ ବି ବୁଝେଇଛନ୍ତି। ତାଙ୍କର କହିବାର କଥା ହେଉଛି ଯେ ଆପଣମାନେ କାର୍ଯ୍ୟକ୍ରମ କରନ୍ତୁ, କୌଣସି ଜନସାଧାରଣଙ୍କର ଅସୁବିଧା ନ ହେଉ, ଯାତାୟାତରେ ଅସୁବିଧା ନ ହେଉ, କୌଣସି ରୋଗୀ ଭୋଗୀ କି ବୃଦ୍ଧ ବୁଢ଼ା ଛୋଟ ଛୁଆ କାହାର କ୍ଷତି ନ ହେଉ। ସେଥିପାଇଁ ଆମେ ବି ପୂର୍ଣ୍ଣ ପ୍ରତିନିଧି ଦେଇଛୁ ଯେ ଦେଖନ୍ତୁ, ଆମେ ନିଶ୍ଚିନ୍ତ ଲୋକମାନଙ୍କର କାର୍ଯ୍ୟକ୍ରମ କରିବୁ, ଆନନ୍ଦର ସହିତ ଲୋକମାନେ ପ୍ରୋଗ୍ରାମ କରିବେ, କିନ୍ତୁ ଆମେ ନିୟମ ଅନୁସାରେ କରିବୁ। ଆଗରୁ ଯେଉଁ 40-50 ବକ୍ସ ଥିଲା, ଆମେ ଗତ ବର୍ଷ ତାକୁ 12ଟା କରିଥିଲୁ। ଏ ବର୍ଷ ବି ଆମ ଆସୋସିଏସନ୍ ତରଫରୁ ଆମେ 8ଟା କରିଛୁ ପୂଜା ପାଇଁ। କାହିଁକି ନା ପୂଜା ବେଳେ ଅଧିକା ସାଉଣ୍ଡ ଲଗେଇ ଯେଉଁ ଅଧିକା ସମୟ ରାତି 12ଟା 2ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ କରୁଥିଲେ, ଆମେ ରାତି 10ଟା ପରେ ଯେଉଁ ଭାଇ ଆମର ଆସୋସିଏସନରେ ବଜେଇବ, ଆମେ ତାଙ୍କ ଗାଡ଼ିକି ଆସୋସିଏସନରୁ ବ୍ୟାନ୍ କରିବୁ, ତାଙ୍କ ନାଁରେ ହାଇକୋର୍ଟରେ କେସ୍ କରିବୁ ଏବଂ ଲକ୍ଷାଧିକ ଟଙ୍କା ତାଙ୍କୁ ଜୋରିମାନା ନେବୁ। ଦେଖନ୍ତୁ, ଆମେ ଆମ ଜିଲ୍ଲା ପାଇଁ କରିଛୁ। ଯେଉଁ ବାହାର ଭାଇମାନେ ଆମ ଜିଲ୍ଲାରେ ପ୍ରୋଗ୍ରାମ କରିବେ, ସେମାନେ ଆମ ସହିତ ଯୋଗାଯୋଗ କରିବେ। ଆମେ ତାଙ୍କୁ ଲିଖିତ ଆକାରରେ ଆମ ପ୍ୟାଡ଼ ଦେବୁ, ଆମ ନିୟମାବଳୀ ଦେବୁ। ସେ ଆମ ନିୟମାବଳୀ ହିସାବରେ ଯଦି ପ୍ରୋଗ୍ରାମ ନ କରିବେ, ଅଧିକା ସାଉଣ୍ଡ ବଜାଇବେ, ତାହେଲେ ଆମେ ତାଙ୍କ ନାଁରେ କେସ୍ କରିବୁ।
ଯଦି ଆପଣଙ୍କ ଯାହା ଯୋଉ ଟର୍ମଟା କରିଛନ୍ତି, ଯୋଉ ଟର୍ମ ଆଣ୍ଡ କଣ୍ଡିସନ ଜାରି କରିଛନ୍ତି, ଯଦି ଆପଣଙ୍କର ସଂଘ ଏଟାକୁ ଯଦି କିଏ ନ ମାନନ୍ତି, ତାଙ୍କ ବିରୁଦ୍ଧରେ ସଂଘ କ'ଣ ଆକ୍ସନ ନେବ?
ଦେଖନ୍ତୁ, ତାର ଉଦାହରଣ ଅଛି। ଗତ ବର୍ଷ ବି ଆମର 6ଟି ଲାଇଟ୍ ସାଉଣ୍ଡ ଭାଇମାନେ ଅଧିକା ସାଉଣ୍ଡ ବଜେଇଥିଲେ। ତାଙ୍କୁ ଆମ ଆସୋସିଏସନ ତରଫରୁ 25,000 ଟଙ୍କା ନାଗା ଆମେ ଜୋରିମାନା ଆଦାୟ କରୁଛୁ। ଆମ ରେଜିଷ୍ଟରରେ ଅଛି, ଆମ ଆକାଉଣ୍ଟରେ ଅଛି, ଆପଣମାନେ ଦେଖିପାରିବେ। କାହିଁକି ନା ଆମର ନିୟମ ଅଛି, ଆମେ ପ୍ରତି ଗାଡ଼ିରେ ଆମେ ବର୍ତ୍ତମାନ ହେଲ୍ପଲାଇନ୍ ନମ୍ବର ଦେଉଛୁ। ଜନସାଧାରଣମାନେ କ'ଣ କରିବେ ନା ଯେତେବେଳେ ଅସୁବିଧାରେ ପଡ଼ିବେ, ଯଦି କିଏ ଅଧିକା ସାଉଣ୍ଡରେ ବଜାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଯେଉଁ 4ଟି ନମ୍ବର ଦିଆହେଇଛି, ଆପଣମାନେ ଆମକୁ ସଚେତନ ଫୋନ୍ କରି କହିବେ ଏବଂ ଆମ ପେଟ୍ରୋଲିଂ ଗାଡ଼ି ସାଙ୍ଗେ ସାଙ୍ଗେ ପହଞ୍ଚିବ। ପ୍ରଶାସନ ନ ପହଞ୍ଚିବା ପୂର୍ବରୁ ଆମେ ପହଞ୍ଚିବୁ ଏବଂ ସେ ଗାଡ଼ିକି ଜବତ କରିବୁ, ତା ନାଁରେ ହାଇକୋର୍ଟରେ କେସ୍ କରିବୁ, ତା ଗାଡ଼ିକି ବ୍ୟାନ୍ କରିବୁ। ସେ ଜିଲ୍ଲା ଭିତରେ କେଉଁଠି କାମ କରିପାରିବ ନାହିଁ କି ତା ଜିନିଷ ବି ବିକିପାରିବ ନାହିଁ।